ତ୍ୟାଗ ଓ ନିଷ୍ଠା ମଣିଷକୁ ସଫଳତା ଆଣିଦେଇଥାଏ। ଏମିତି ଏକ ସାଧାରଣ ମଣିଷ ଅସାଧାରଣ ବ୍ୟକ୍ତିତ୍ୱଙ୍କୁ ମିଳିଛି ଉଚିତ ସମ୍ମାନ। ଭଦ୍ରକ ପୋଲିସର ହୋମଗାର୍ଡ ବିଭାଗରେ କାର୍ଯ୍ୟରତ ଥିବା ପ୍ଲାଟୁନ କମାଣ୍ଡର ରମେଶ ଚନ୍ଦ୍ର ମହାନ୍ତି ଚଳିତ ବର୍ଷ ରାଷ୍ଟ୍ରପତି ପଦକ ପାଇବାକୁ ସକ୍ଷମ ହୋଇଛନ୍ତି। ଗଣତନ୍ତ୍ର ଦିବସରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ପୁରସ୍କାର ପ୍ରଦାନ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ରମେଶ ଚନ୍ଦ୍ର ମହାନ୍ତି, ବରାଳପୋଖରୀ ଚରମ୍ପା ଆମ ଘର। ଆଉ ବିଗତ 14 ବର୍ଷ ହେଲା ଗୃହରକ୍ଷୀ ବାହିନୀରେ ମୁଁ ଯୋଗଦାନ ଦେଇଅଛି। ଆଗରୁ ମୁଁ ବହୁତ ପୋଲିସ ବାହିନୀରେ, ଆର୍ମିରେ, ସିଆର୍ପିଏଫ୍ରେ ଇଣ୍ଟରଭ୍ୟୁ ଦେଇ ହତାଶ ହେଇ ପଡ଼ିଥିଲି। ସେତେବେଳେ ମୋତେ 2006ରେ ଗୃହରକ୍ଷୀରେ ଯୋଗଦାନ ଦେବା ପାଇଁ ସୁଯୋଗ ମିଳିଥିଲା, ସ୍ଥାନ ମିଳିଥିଲା, ଯୋଗଦାନ ଦେଇଥିଲି। ଆଉ ଦେଲା ପରେ ମୁଁ 2015ରେ ପ୍ଲାଟୁନ୍ କମାଣ୍ଡର ପାଇଁ ଚୟନ କରାଯାଇଥିଲା। ଆଉ ତାପରେ ମୁଁ ଲୋକଙ୍କୁ ସେବା କରିବାରେ, ଅନ୍ୟାନ୍ୟ ସବୁ ଡ୍ୟୁଟି କରିବାରେ ମୁଁ ସଫଳ ଲାଭ କରିଥିଲି। ବିଗତ 2015ରେ କଲେକ୍ଟର ମହୋଦୟ ମୋତେ ପୁରସ୍କୃତ କରିଥିଲେ। 2019ରେ ମଧ୍ୟ ଏସ୍ପି ମହୋଦୟ ମୋତେ ପୁରସ୍କୃତ କରିଥିଲେ। ଆଉ ଲୋକଙ୍କ ଆଶୀର୍ବାଦ ଆଉ ଭଲ ସେବା ପାଇଁ ମୋତେ ମହାମହିମ ରାଷ୍ଟ୍ରପତି ମହୋଦୟ ବିବେଚିତ କରିଥିଲେ। ଆଉ ସେଇଟା 2020 ଜାନୁଆରୀ 26ରେ ରାଜଭବନରେ ମୋତେ ପୁରସ୍କୃତ କରାଯାଇଥିଲା। ମହାମହିମ ରାଜ୍ୟପାଳ ମୋତେ ପଦକ ଦେଇ ପୁରସ୍କୃତ ମଧ୍ୟ କରିଛନ୍ତି।
ରମେଶ 2006 ମସିହାରେ ହୋମଗାର୍ଡ ଭାବେ ଭଦ୍ରକ ଜିଲ୍ଲାରେ ଯୋଗ ଦେଇଥିଲେ। ଭଦ୍ରକ ଚରମ୍ପା ବରାଳ ପୋଖରୀ ନିବାସୀ ରମେଶ ଉକ୍ତ ବିଭାଗରେ ଯୋଗ ଦେବା ପରେ ତାଙ୍କର କାର୍ଯ୍ୟନିଷ୍ଠା ଯୋଗୁଁ ସେ 2016ରେ ପ୍ଲାଟୁନ କମାଣ୍ଡର ପଦକୁ ଉନ୍ନୀତ ହୋଇଛନ୍ତି।
ପ୍ଲାଟୁନ କମାଣ୍ଡର ସେ ସବୁ ରକମ ଡ୍ୟୁଟି, ଟ୍ରାଫିକ୍ ପାଖରୁ ଆରମ୍ଭ କରି ଏଲୋ ଡ୍ୟୁଟି ଏବଂ ଭିଆଇପି ଭିଜିଟ୍, ସବୁ ରକମ ଡ୍ୟୁଟିରେ ସିନସିୟର ଡ୍ୟୁଟି କରେ ଏବଂ ଯେକୌଣସି ଡ୍ୟୁଟି ଉପରେ ସିଏ ଆଗରୁ ଆସିକି ପହଞ୍ଚିଥିବ ପୋଷ୍ଟ ଉପରେ ଏବଂ ସମସ୍ତଙ୍କର ନଜର ତା ଉପରେ।
ପୂର୍ବରୁ ସେ 2016 ମସିହାରେ ଭଦ୍ରକ ଜିଲ୍ଲାପାଳ, 2019ରେ ଭଦ୍ରକ ଏସ୍ପିଙ୍କଠାରୁ ମଧ୍ୟ ଶ୍ରେଷ୍ଠତାର ପୁରସ୍କାର ପାଇଛନ୍ତି। ରମେଶ ମୋଟ 15 ଥର ପୁରସ୍କୃତ ହୋଇଛନ୍ତି। ତାଙ୍କର ଏହି ସଫଳତା ନିମନ୍ତେ ଭଦ୍ରକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପ୍ ତରଫରୁ ସମ୍ବର୍ଦ୍ଧନା କରାଯିବା ସହିତ ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ସେହିପରି ହୋମଗାର୍ଡ ବିଭାଗ ପକ୍ଷରୁ ସମ୍ବର୍ଦ୍ଧନା ସହ ଶୁଭେଚ୍ଛା ପ୍ରଦାନ କରାଯାଇଛି।
ମୁଁ ରେଲୱେରେ ଜଣେ କର୍ମଚାରୀ, ମୁଁ ଷ୍ଟେସନ ସୁପରିଟେଣ୍ଡେଣ୍ଟ ଅଛି। ମୁଁ ରମେଶ ବିଷୟରେ ବହୁତ କିଛି ଜାଣିଛି। ସେ ଡେଡିକେଟ୍ ସର୍ଭେଣ୍ଟ। ମୁଁ ଯେତେବେଳେ ପ୍ରାୟ ସକାଳେ ଯିବା ଆସିବା କରେ, ତାର ଡ୍ୟୁଟି ଭିତରେ କୌଣସି ଟ୍ରାଫିକ୍ର ଜାମ୍ କି ଇଏ ନାହିଁ। ତାକୁ ସବୁବେଳେ ଅଲର୍ଟ, ବର୍ଷା ପବନ ପାଇଁ ସବୁବେଳେ ମୁଁ ତାକୁ ଦେଖେ, ଭଲ କାମ କରେ ଏବଂ ତାକୁ ଯେଉଁ ପୁରସ୍କୃତ କରାଯାଇଛି, ଆ ପାଇଁ ମୁଁ ଗର୍ବିତ। ଯେହେତୁ ମୁଁ ଏଠିକାର ପିଲା ଆଉ ଇଏ ଆମର ପିଲା ହିସାବରେ ଯେତେବେଳେ ଚୟନ ହେଇଛି ଆମର ଇଏ ତରଫରୁ।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।